କଟକ ଜିଲ୍ଲା ସାଲେପୁର ଥାନା ବୋଦାମୁଣ୍ଡେଇ ଗାଁରେ ବୋମା ମାଡ଼। ଏହି ଗାଁରେ ପ୍ରଫୁଲ୍ଲ ନାୟକଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିବା ସୂଚନା। ପୂର୍ବ ଶତ୍ରୁତା କାରଣରୁ ବୋମା ମାଡ଼ ହୋଇଥିବା ପ୍ରଫୁଲ୍ଲଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ନାୟକ ସାଲେପୁର ଥାନାରେ ଆଜି ଏକ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ପ୍ରଫୁଲ୍ଲଙ୍କ ଘର ଉପରକୁ ଦୁଇଟି ବୋମା ମାଡ଼ କରି ଫେରାର ହୋଇଥିଲେ। ବୋମା ମାଡ଼ ଶବ୍ଦ ଶୁଣି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଏହି ବୋମା ମାଡ଼ରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସାଲେପୁର ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ଘଟଣାର ତଦନ୍ତ ଜାରି ରଖିଛି।
ମୋ ପୁଅ ପାନ ଦୋକାନ ବନ୍ଦ କରିକି ଆଇଲା ବେଳକୁ ଘରେ ଶୋଇଛି, 5 ମିନିଟ୍ ହେଇନି, ବମ୍ ଦୁଇଟା ପକେଇଲେ କିଏ ଛାତ ଉପରକୁ। ଆମ ଗାଈ ସବୁ ଭେଁ ଭାଁ ଉଠିଲା, ଆମ ଘର ଦ୍ୱାର ସବୁ ଥରି ଉଠିଲା। ଖାଲି ଦୁଇଟା ପକେଇଛନ୍ତି 10ଟା 48ରେ। ନା, ଆମର କାହାର ନଥିଲା। ଆମର ଏଇ ବଜାର ଗଣ୍ଡଗୋଳ ହେଇଥିଲା, ଆମର ଫଇସଲା ହେଇନଥିଲା। କହିଥିଲେ ତମ ପୁଅ ଉପରେ ଆମେ ରାଗ ରଖିଛୁ। ସବୁ ତାଙ୍କର ଯେଉଁ ଆସିଥିଲେ ସେ ଟୁଲୁ ଦଳ ସବୁ କହିଥିଲେ, ସରପଞ୍ଚ ଦଳ।
କାଲି ମୁଁ ଦୋକାନ ବନ୍ଦ କରି ରାତି 10ଟା ଖଣ୍ଡେ ବେଳେ ଆଇଲା ବେଳକୁ ମୁଁ ଘରେ 5 ମିନିଟ୍ ହେଇନି, ମୋ ଘର ଉପରେ ଦୁଇଟା ବୋମା ପକେଇଲେ। ଆଗରୁ ବଜାରରେ ଝଗଡ଼ା ହେଇଥିଲା ସେ ଆମ ପୂର୍ବତନ ସରପଞ୍ଚ ସାଙ୍ଗରେ। ଛୁଆ 10ଟା ଖଣ୍ଡେ ଆଇଥିଲେ ମୋ ଘରକୁ ସେଇଦିନ, ଝଗଡ଼ା ଦିନ 12ଟା ଆଇଥିଲେ, କହିଥିଲେ ମାରିଦେବି, ବମ୍ ପକେଇଦେବି, ଏମିତି କହିଥିଲେ, ଧମକ ଦେଇଥିଲେ। ଆଜ୍ଞା, ଏଫଆଇଆର୍ କରିଥିଲି କାଲି, 112କୁ ବି କଲ୍ କରିଥିଲି, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।